ଥାନା ସାମ୍ନାରେ ଦୀର୍ଘ ଦିନ ହେବ ଥୁଆ ହୋଇଛି ଗାଈ ହାଡ଼ ବୋଝେଇ ଏକ 10 ଚକିଆ ଗାଡ଼ି। ତମାଣ୍ଡ ଥାନା ପୋଲିସ ଯେତେବେଳେ ଗାଡ଼ିଟିକୁ ଜବତ କରିଥିଲା, ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ପାଖାପାଖି 10 କ୍ୱିଣ୍ଟାଲ ଗୋରୁ ହାଡ଼ ବୋଝେଇ ଗାଡ଼ିକୁ ଜବତ କରାଯାଇଥିଲା। ଇଏ ହେଉଛି ସେଇ ଗାଡ଼ି ଏବଂ ଯେଉଁ 10 କ୍ୱିଣ୍ଟାଲ ଜବତ କରିବା ପରେ ବର୍ତ୍ତମାନ ସେ ଗାଡ଼ିଟି ବର୍ତ୍ତମାନ ଥାନା ସାମ୍ନାରେ ଦୀର୍ଘ ଦିନ ହେବା ଠିଆ ହେଇଛି, ଦୁର୍ଗନ୍ଧ ମଧ୍ୟ ବାହାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଇଏ 10 କ୍ୱିଣ୍ଟାଲ ଗୋରୁ ବୋଝେଇ ଗୋରୁ ହାଡ଼ ଯିବ କୁଆଡ଼େ। କୋର୍ଟରେ ପେୟାର କରିଥିଲା, ତମାଣ୍ଡ ଥାନା ପକ୍ଷରୁ ପେୟାର କରାଯାଇଥିଲା ଯେ ଆକୁ ପୋତି ଦେବା ପାଇଁ, କିନ୍ତୁ କୋର୍ଟଙ୍କର ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯାହା ଶୁଣିବାକୁ ମିଳୁଛି, ସୂଚନା ମିଳୁଛି ଯେ ଆକୁ କୋଲକାତା ପଠାଯିବ। କାହିଁକି କୋଲକାତାର ଏକ ବ୍ୟାପାରୀକୁ ଆକୁ ବିକ୍ରି କରାଯିବ ଏବଂ ସେ ଟଙ୍କା ମଧ୍ୟ ରାଜକୋଷକୁ ଯିବ। କିନ୍ତୁ ଘଟଣା ହେଉଛି, ଯେତେବେଳେ ଗୋରୁ ହାଡ଼ ବୋଝେଇ ଟ୍ରକ୍ ଯେତେବେଳେ 10 ଚକିଆ ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଆଡ଼ିକି ଯାଉଥିଲା, ସେତେବେଳେ ତମାଣ୍ଡ ଥାନା ପୋଲିସ ଏକ ଛକରେ ଛକି ବସିଥିଲା। ସେଠୁ ସେ ଏ ଗାଡ଼ିଟିକୁ ଅଟକାଇଥିଲା ଏବଂ ଅଟକାଇବା ପରେ ଏଥିରୁ 10 କ୍ୱିଣ୍ଟାଲ ଯାହା ଓଜନ କରାଯାଇଥିଲା, ପାଖାପାଖି 10 କ୍ୱିଣ୍ଟାଲ ଏଥିରେ ଗୋରୁ ହାଡ଼ ରହିଛି। ଯେଉଁ ଗୋରୁ ହାଡ଼କୁ ବିଭିନ୍ନ ସମୟରେ ଯେଉଁ ହାତ ଭାଙ୍ଗିଗଲେ କି ଗୋଡ଼ ଭାଙ୍ଗିଗଲେ ପ୍ଲାଷ୍ଟର କରାଯାଏ, ସେକୁ ବ୍ୟବହାର କରାଯାଏ ଏବଂ ଲୋକମାନେ ଯେଉଁ ଖାଉଥିବା ଯେଉଁ ପ୍ଲେଟ୍, ଶଙ୍ଖ ପ୍ଲେଟ୍ ଯେଉଁ କୁହାଯାଏ, ସେ ପ୍ଲେଟ୍ରେ ମଧ୍ୟ ପ୍ଲେଟ୍ ପାଇଁ ପ୍ରସ୍ତୁତ କରାଯାଏ। କିନ୍ତୁ ଯେତେବେଳେ ଜବତ କରାଯାଇଛି, ସପ୍ତାହେ ପାଖାପାଖି ସପ୍ତାହ ହେଲାଣି, ଏ ଗୋରୁ ବୋଝେଇ ହାଡ଼, ଯେଉଁ ଗୋରୁ ହାଡ଼ ବୋଝେଇ ଟ୍ରକ୍ଟି ଏଇଠି ଥୁଆ ହେଉଛି, ଦୁର୍ଗନ୍ଧ ମଧ୍ୟ ହେଲାଣି। ସ୍ଥାନୀୟ ଲୋକମାନେ ଏପଟେ ଯିବା ଆସିବା ମଧ୍ୟ ସଠିକ୍ ଭାବରେ କରିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କର ଅର୍ଡ଼ର ଆସିନାହିଁ, ତେଣୁକରି ୟାକୁ ଏମିତି ରଖାଯାଇଛି। କିନ୍ତୁ ଚର୍ଚ୍ଚା ଯାହା ଖବର ଆସୁଛି ଯେ ୟାକୁ କୋଲକାତା ନିଆଯିବ, କୋଲକାତାକୁ ପଠାଯିବ ଏବଂ ଜଣକୁ ବିକ୍ରି କରିବେ, ତାପରେ ଯେଉଁ ରାଜକୋଷ ଯେଉଁ ଟଙ୍କା ଆସିବ ସେଇଟା ରାଜକୋଷକୁ ଦିଆଯିବ। କିନ୍ତୁ କଥା ହେଉଛି ଯେ କେତେ ଥର ଏ ଗୋରୁ ହାଡ଼ ଏଇଭଳି ଭାବରେ ଟ୍ରାନ୍ସପୋର୍ଟ ହେଉଥିଲା, ସେ ଦିଗରେ ବର୍ତ୍ତମାନ ତମାଣ୍ଡ ଥାନା ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଗାଡ଼ିର ସ୍ଥିତି କ'ଣ ରହିବ, ଯେହେତୁ ହାଡ଼ଗୁଡ଼ିକ ଜବତ କରାଯାଇଛି ଏବଂ ୟାର ସ୍ଥିତି କ'ଣ ରହିବ? କ୍ୱିଣ୍ଟାଲ ନୁହେଁ, ପୁରା 10 କ୍ୱିଣ୍ଟାଲ ଜବତ ହୋଇଛି, 50 କିଲୋ ଖଣ୍ଡେ ନୁହେଁ, 10 କ୍ୱିଣ୍ଟାଲ। ତେଣୁକରି ୟାର ସ୍ଥିତି ବର୍ତ୍ତମାନ କ'ଣ ରହିବ ତାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଯେତେବେଳେ କୋର୍ଟର ଅର୍ଡ଼ର ଆସିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ତମାଣ୍ଡ ଥାନା ପକ୍ଷରୁ ଯାହା କୋର୍ଟରେ ପେୟାର କରାଯାଇଥିଲା ଯେ ହାଡ଼ଗୁଡ଼ିକୁ ପୋତି ଦେବା ପାଇଁ, କିନ୍ତୁ କୋର୍ଟଙ୍କର ଅର୍ଡ଼ର ବର୍ତ୍ତମାନ କୋର୍ଟ ଅର୍ଡ଼ରକୁ ଅପେକ୍ଷା ରହିଛି। ଏବଂ ଯେହେତୁ ଯେଉଁ ଯିଏ ମାଲିକ ସିଏ ମଧ୍ୟ କୋର୍ଟରେ ପେୟାର କରିଥିଲେ ଯେ ସିଏ ଯେହେତୁ ଲିଗାଲରେ ଅଛନ୍ତି ତେଣୁକରି ତାଙ୍କୁ ଦିଆଯାଉ, କିନ୍ତୁ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି ଯାହା ସୂଚନା ମିଳିଛି। କିନ୍ତୁ ଯେତେବେଳେ କୋର୍ଟ ଅର୍ଡ଼ର ଆସିବ ସେତେବେଳେ ସ୍ପଷ୍ଟ ହେବ ଯେ ଯେଉଁ ଗୋରୁ ହାଡ଼ ବୋଝେଇ ଏଇ ଟ୍ରକ୍ଟି ପ୍ରକୃତରେ କୁଆଡ଼େ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।